ଆଜି ବିଶ୍ୱ ପିତୃ ଦିବସ। ପିତାଙ୍କ ସ୍ନେହ ଶ୍ରଦ୍ଧା ଉଦ୍ଦେଶ୍ୟରେ ଏହି ଦିନଟିକୁ ଉତ୍ସର୍ଗୀକୃତ କରାଯାଇଛି। ପିତା ଅସୀମ ସ୍ନେହ, ପ୍ରେମ ଆଉ ସାହସର ସୌଦାଗର, ସନ୍ତାନର ସୁରକ୍ଷା କବଚ। ସେଥିପାଇଁ କୁହାଯାଏ, ବାପ ଥିବା ପୁଅ ସଭାରେ ହାରେନା। ତେବେ ବିଶ୍ୱ ପିତୃ ଦିବସ ଅବସରରେ ବଡ଼ search engine Google special doodle ପ୍ରସ୍ତୁତ କରିଛି। ୟୁଜରମାନେ ଏହି ଡୁଡୁଲ ଜରିଆରେ ଭର୍ଚୁଆଲ କୋଡ୍ କରି ନିଜ ପିତାଙ୍କୁ ପିତୃ ଦିବସ ଶୁଭେଚ୍ଛା ଜଣାଇପାରିବେ। ବିଶ୍ୱ ପିତୃ ଦିବସ ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାର ପାଳନ କରାଯାଏ। ଜଣେ ପିତାଙ୍କର ଆଶା ଥାଏ, ଜୀବନର ଶେଷ ସମୟରେ ପୁଅର ସେବା ମିଳିବ, ମୃତ୍ୟୁ ପରେ ମୁହଁରେ ନିଆଁ ଦେବ ସେ। ତେବେ ପିତୃ ଦିବସ ଅବସରରେ ଆଶ୍ରୟସ୍ଥଳୀରେ ରହୁଥିବା ଅସହାୟ ବାପାଙ୍କ ଲାଗି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଭୁବନେଶ୍ୱର ଏକ ବୃଦ୍ଧାଶ୍ରମରେ ହୋଇଛି ପିତୃ ଦିବସ ପାଳନ। ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ପିତୃ ଦିବସ ପାଇଁ ଏହି ଅସହାୟ ଓ ବେସାହାରା ମଧ୍ୟ ଠିଆ ହେଇଛନ୍ତି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବେସାହାରା ଓ ଅସହାୟ ଏଠି ରହିଛନ୍ତି ବୃଦ୍ଧ, କିନ୍ତୁ ଏମାନଙ୍କର ପୂର୍ବରୁ ମଧ୍ୟ କାହାଣୀ ରହିଛି, ଯେମିତିକି ପିତୃ ଦିବସରେ ଏମାନଙ୍କର ଆଉ ପୁଅମାନେ ଏଠି ଆସି ପହଞ୍ଚି ପାରୁନାହାନ୍ତି, କାରଣ ଏମାନେ ହେଉଛନ୍ତି ଅସହାୟ ବେସାହାରା। କିଏ ଘରୁ ବାହାର କରିଦେଇଛନ୍ତି ପୁଅ ତ କି ଆଉ କିଏ ସାହାରା ତାଙ୍କର ନାହାନ୍ତି। ତେବେ ଏଭଳି ଭାବରେ ସମସ୍ତଙ୍କୁ ଗୋଟେ ପିତୃ ଦିବସ ଉପଲକ୍ଷେ ଏଠି ପାଳନ କରାଯାଉଛି। ଆଉ ଓଡ଼ିଶା ପତିତ ଉଦ୍ଧାର ସମିତି ପକ୍ଷରୁ ଏ ପିତୃ ଦିବସ ପାଳନ କରାଯାଉଛି। ସମସ୍ତଙ୍କୁ କେକ୍ ଦିଆହେଉଛି ଆଉ କେକ୍ ସହ ସେମାନଙ୍କର ମୁହଁରେ ହସ ଫୁଟିବା ପାଇଁ ଏ ପିତୃ ଦିବସ କରାଯାଉଛି। ତେବେ ଓଡ଼ିଶା ପତିତ ଉଦ୍ଧାର ସମିତି ପକ୍ଷରୁ ଯେଉଁ ଆଶ୍ରୟସ୍ଥଳୀ ରହିଛି, ସେ ଆଶ୍ରୟସ୍ଥଳୀରେ ଏଇଭଳି ଭାବରେ ବୃଦ୍ଧଙ୍କୁ ପିତୃ ଦିବସ ପାଳନ କରୁଛନ୍ତି। ମୁହଁରେ ଗୋଟେ ହସ ଫୁଟିବା ପାଇଁ ଏମାନଙ୍କୁ କେକ୍ କାଟି କର୍ମଚାରୀମାନେ ଦେଉଛନ୍ତି। ଓଡ଼ିଶା ପତିତ ଉଦ୍ଧାର ସମିତି ପକ୍ଷରୁ ସେମାନେ ସମସ୍ତେ ରେସ୍କ୍ୟୁ ହୋଇଛନ୍ତି, ଉଦ୍ଧାର ହୋଇଥିଲେ। କାହା ଘରୁ ପୁଅମାନେ ବାହାର କରିଦେଇଥିଲେ ତ ଆଉ କିଏ ରାସ୍ତା କଡ଼ରେ ପଡ଼ି ରହିଥିଲେ। ତେବେ ଏଭଳି ଏକ ବୃଦ୍ଧ ବାପା ମା ବାପାଙ୍କୁ ସମସ୍ତେ ମଧ୍ୟ ଏଇଠି ଶୁଭେଚ୍ଛା ଜଣାଉଛନ୍ତି ଯେ ଆଜି ପିତୃ ଦିବସ, ତେଣୁକରି ପିତୃ ଦିବସ ଉପଲକ୍ଷେ ସମସ୍ତେ ହସ ମୁହଁରେ ରହୁ ଏବଂ ସମସ୍ତେ କିଭଳି ଭାବରେ ସମସ୍ତେ ହସିବେ ଏବଂ ତାଙ୍କ ମୁହଁରେ ହସ ଫୁଟିବ, କାରଣ ସେମାନେ ଯେଉଁଭଳି ଭାବରେ ତାଙ୍କ ପୁରୁଣା କାହାଣୀ ଅଛି ସେସବୁକୁ କେମିତି ସେମାନେ ଆଉ ମନେ ପକାଇବେ ନାହିଁ, ସେଥିପାଇଁ ଏଇଭଳି ଭାବରେ ଏକ ପିତୃ ଦିବସ ପାଳନ କରାଯାଉଛି। ଆପଣଙ୍କ ନାଁ କ'ଣ? ଆପଣ ବିଶେଷ କରି ଦେଖିବେ ଯେ ପିତୃ ଦିବସ ଉପଲକ୍ଷେ ଏଇଭଳି ପାଳନ କରାଯାଉଛି, ଆଉ ଆପଣ ଏଇ ଓଡ଼ିଶା ପତିତ ଉଦ୍ଧାର ସମିତିର ଆଶ୍ରୟସ୍ଥଳୀରେ ଆସି ରହିଛନ୍ତି, କ'ଣ ଅନୁଭବ କରୁଛନ୍ତି? ଏଠି କେମିତି ଆପଣଙ୍କୁ ସବୁ ଖୁସି ମିଳୁଛି?
ଏଠି ଆଜ୍ଞା ମୋତେ ବହୁତ ଭଲ ଲାଗୁଛି। ମୋ ନିଜ ପରିବାର ଠାରୁ ଏଠି ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ବହୁତ କଷ୍ଟରେ ମୋ ପିଲାମାନଙ୍କୁ ଇଏ କରିଥିଲି, ସେମାନେ ସବୁ ମୋତେ ବହୁତ ହଇରାଣ କରିଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଏଠି ମୁଁ ବହୁତ ଆନନ୍ଦରେ ଅଛି, ମୋର କିଛି ଅସୁବିଧା ନାହିଁ।
ଆଜ୍ଞା, ଯେଉଁ ଦୁଃଖରେ ମୁଁ 15-20 ଦିନ ହେଲା ଆସିଲିଣି, ସେ ଦୁଃଖ ବହୁତ ଅନୁଭବ କରୁଥିଲି। ତେଣୁ ଏମାନେ ସେ ଆଚାର୍ଯ୍ୟ ବାବୁ ଆମର ବିଡ଼ିଓରେ ଥିଲେ, ତାଙ୍କୁ ମୁଁ ଗୁହାରି କରିବା ସତ୍ତ୍ୱେ ସିଏ ମୋତେ ଏ ସ୍ଥାନରେ ଆସି ଏମାନଙ୍କୁ ଫୋନ୍ କଲେ, ଗାଡ଼ି ନେଇକରି ଗଲେ, ସେଠୁ ଗାଡ଼ିରେ ଆଣିକରି ଆସିଲେ। ଅବଶ୍ୟ ଆସିଲା ବେଳକୁ ମୋତେ ଟିକେ ଭଲ ଖୁସି ଲାଗୁଛି ଆଉ ପରିବେଶ ଟିକେ ଭଲ ଲାଗୁଛି।
ଏଠି ଗୋଟେ ନୂଆ ପରିବାର ଆପଣ ଦେଇଛନ୍ତି, ଆଜି ହେଉଛି ପିତୃ ଦିବସ। ପିତୃ ଦିବସ ଉପଲକ୍ଷେ ଆପଣ କେମିତି ପାଳନ କରୁଛନ୍ତି? ତାଙ୍କ ମୁହଁରେ କ'ଣ ହସ ଫୁଟାଉଛନ୍ତି, କ'ଣ କହୁଛନ୍ତି? କାରଣ ପରିବାର ବି ତାଙ୍କର ନାହିଁ।
ଏଥିପାଇଁ ତ ମୁଁ ସର୍ବପ୍ରଥମେ ବିଏମ୍ସିକୁ ଧନ୍ୟବାଦ ଦେବି। ଯଦି 2015ରେ ବିଏମ୍ସି ଭାବିନଥାନ୍ତେ ଯେ ରାସ୍ତା କଡ଼ରେ ପଡ଼ୁଥିବା ଲୋକଙ୍କୁ ବି ସମ୍ମାନ ଦରକାର ଆଉ ସେମାନେ ସମ୍ମାନ ହେଲା ତାଙ୍କର ଅଧିକାର, ତାହେଲେ ହୁଏତ ଆଜି ଏଇ ସହର ଆଶ୍ରୟସ୍ଥଳୀ ନଥାନ୍ତା। ଆମେ ତ ଓଡ଼ିଶା ପତିତ ଉଦ୍ଧାର ସମିତିର କର୍ମକର୍ତ୍ତାମାନେ ସବୁବେଳେ ସଜାଗ ରହିଛୁ 24 ଘଣ୍ଟା ଯେ ରାସ୍ତାରେ ଗୋଟେ ଲୋକ ନ ପଡ଼ୁ। ଆମ ପାଇଁ ସବୁଦିନ ପିତୃ ଦିବସ, ମାତୃ ଦିବସ, କାରଣ ଆମର ସବୁଦିନ ସକାଳ ଆଉ ସନ୍ଧ୍ୟା ହୁଏ ଗୋଟେ ବାପା କି ଗୋଟେ ମାଆକୁ ଆଣିକି। ତେଣୁ ଆମେ ସବୁବେଳେ ଚେଷ୍ଟା କରୁ ସେମାନେ ଯେମିତି ସମ୍ମାନରେ ରୁହନ୍ତୁ ଆଉ ଟିକେ ଖୁସିରେ ରୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଯେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ସମ୍ମାନର ସହ ମିଳୁ, ତାଙ୍କୁ ସମ୍ମାନ ମିଳୁ। ତେଣୁ ଆମ ସହିତ ଆଉ ଜଣେ ଅଛନ୍ତି ଯେ ଓଡ଼ିଶା ପତିତ ଉଦ୍ଧାର ସମିତିର ଯେଉଁ ଉଦ୍ଧାର କରନ୍ତି। ଏ ଯେଉଁ ପିତୃ ଦିବସ ଆଜି କରାଯାଉଛି, ଏମାନେ ଯେଉଁ ଉଦ୍ଧାର ହୋଇଥିଲେ ସେତେବେଳେ କେମିତି ଦୁଃଖ ତାଙ୍କର ଥିଲା, ଆଉ ଏବେ ଏଇଠି ଆସିକି କ'ଣ ଫିଲ୍ କରୁଛନ୍ତି ଯେ ତାଙ୍କ ମୁହଁରେ ଗୋଟେ ହସ ଫୁଟାଉଛନ୍ତି? ଆପଣ ଜଣେ କର୍ମଚାରୀ ଏବଂ ଉଦ୍ଧାରକାରୀ ଆପଣ ମଧ୍ୟ।
ସାର୍, ମଣିଷ ଜୀବନ ଭିତରେ ଦୁଃଖ, ଆମେ ତ ସବୁ ଦୁଃଖ ତାଙ୍କୁ ରାସ୍ତା କରେ ଯେତେ ଦୁଃଖ କି ଘରେ ଯେତେ ଦୁଃଖ ଅଛି ଆମେ ତାଙ୍କୁ ଇଏ ରଖିପାରିବୁନୁ। ଆମେ ଆମ ତରଫରୁ ଯେତିକି ତାଙ୍କୁ ସାହାଯ୍ୟ ଖୁସି ଦରକାର ଆମେ ସେଇଟା ଦେଉଛୁ। ବିଏମ୍ସି 24 ଘଣ୍ଟା ତାଙ୍କ ପାଇଁ ପୁରା ଆଲର୍ଟ କରୁଛନ୍ତି। ଆମେ ବି ଯେତେବେଳେ ଇନଫର୍ମ ପାଉଛୁ, ଯେଉଁଠି ବୃଦ୍ଧ ଲୋକ ହେଉ କି ଅସହାୟ ଲୋକ ରାସ୍ତା କଡ଼ରେ ଅଛନ୍ତି, ଆମେ ଯାଇକି ମୋବିଲାଇଜିଂ କରିକି ତାଙ୍କୁ ଆଣୁଛୁ, ତାଙ୍କୁ ଆଣିକି ଏଠି ସୁସ୍ଥ ଭାବରେ ତାଙ୍କୁ ରଖୁଛୁ।
ତେବେ ଓଡ଼ିଶା ପତିତ ଉଦ୍ଧାର ସମିତି ପକ୍ଷରୁ ଏମାନଙ୍କୁ ଆଶ୍ରୟ ଦିଆଯାଉଛି ଏବଂ ସବୁଠି ବଡ଼ କଥା ଏଠି ପିତୃ ଦିବସ ପାଳନ କରାଯାଇ ତାଙ୍କ ମୁହଁରେ ହସ ଫୁଟାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।